କିନ୍ତୁ ସକ୍ସେସ୍ ହେଲାନି।
ହଉ, ହେଲା ହେଲା ହେଲା।
ନା ନା, ଭାଇଙ୍କର ବର୍ଥଡେ, ସେ ବର୍ଥଡେ ବିଷୟରେ ସେ ଟିକେ କୁହନ୍ତୁ, ତାଙ୍କ ବିଷୟରେ କୁହନ୍ତୁ ଟିକେ।
କଣ କହିବି ଭାଇ, ମୁଁ ଖାଉଛି ଏବେ।
ଆମେ ଖାଉଛେ, ଆଉ ଟିକେ କହିଦେବେ ଆମର।
ଜେନାକୁ ଲାଇକ୍। ହଁ।
ଆମେ ବର୍ତ୍ତମାନ ତ ଯାଉଛେ ବାଟର, ଆଉ ବାଲେଶ୍ୱର ପାଖାପାଖି ହେଇଗଲାଣି। ଆଉ ଭାଇ ଆମର ଖୁବ୍ ଶୀଘ୍ର ପହଞ୍ଚିବା। ଆଉ ଆମର ବାଲେଶ୍ୱରରେ ଦୀପକ ଭାଇ ଅଛନ୍ତି, ତାଙ୍କୁ ନେଇକି ଯିବା। ଆଉ ଚାଲନ୍ତୁ, ସେଠି ପହଞ୍ଚିଲା ପରେ କ'ଣ କ'ଣ ହେଉଛି ଦେଖାହବ। ଆମେ ଆସିକି ବାଲେଶ୍ୱରରେ ପହଞ୍ଚି ଯାଇଛେ। ପଛରେ ଆମର ଆସୁଛନ୍ତି ଦୀପକ ଭାଇ। ଆଉ ଦୀପକ ଭାଇ ଢେର ସମୟ ହେଲା ଆସିକି ୱେଟ୍ କରୁଛନ୍ତି, କାହିଁକିନା ଆମେ ଆସିଲେ ଆସିତେ ଟିକେ ଲେଟ୍ ହେଇଗଲା, ଆଉ ସେଥିପାଇଁ ଆମେ ଦୁଃଖିତ।
ଓକେ।
ହଁ, ଆଉ ଏଠି ଆମେ କେକ୍ ଦୋକାନରେ ଆସି ପହଞ୍ଚି ଯାଇଛେ। ଚାଲନ୍ତୁ ଦେଖିବା କେକ୍ କେମିତି ଅଛି।
ଏଇ ସାଇଡ୍ ଦୋକାନ।
ଭାଇ ଆମର କେକ୍ ଚଏସ୍ କରୁଛନ୍ତି।
ଦୀପକ, ଚଏସ୍ କର।
ହଁ।
ଆଜ୍ଞା।
ଚଏସ୍ କର, ତମ ଚଏସ୍ଟା ଟିକେ ଭଲ ନା।
ହଁ, ଏଇଟା
ଦେଖନ୍ତୁ, ଏଥର ଆସିଛି। ତ ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିସାରିଥିବେ ଆଜି କାହାର ବାର୍ଥଡେ। ଆଉ ସିଏ ହେଉଛନ୍ତି ଆମ ଓଡ଼ିଶାର ଜଣେ ପ୍ରସିଦ୍ଧ କଳାକାର, ଯିଏକି ତାଙ୍କ କମେଡ଼ିରେ ଆପଣଙ୍କୁ ହସେଇ ପାରନ୍ତି ଆଉ ତାଙ୍କ ହରର ମାନେ ଡାଇଲଗ୍ରେ ସେ ଆପଣଙ୍କୁ ମଧ୍ୟ କନ୍ଦେଇ ବି ପାରନ୍ତି। ତ ଏଭଳି ଜଣେ ବ୍ୟକ୍ତି, ଯିଏକି ଜଣେ ଓଡ଼ିଶାର ସୁନାମଧନ୍ୟ କଳାକାର, ଆଉ ତାଙ୍କ ଘରକୁ ତ ଆମେ ଯାଉଛୁ ବର୍ତ୍ତମାନ। ଆପଣମାନେ ତ ଦେଖିଲେ ଭିଡ଼ିଓରେ, ଆମର କେକ୍ ବଗେରା ସବୁ କିଛି କିଣାକିଣି ସରିଯାଇଛି। ତ ବର୍ତ୍ତମାନ ଆଉ ଅଳ୍ପ ବାଟରେ ଆମେ ପହଞ୍ଚିଯିବୁ। ଏଇ ନଜାରା ଦେଖି ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ତାଙ୍କ ଏରିଆରେ ବିଲଙ୍ଗସ୍ କରୁଥିବେ, ପାଖାପାଖି ଆମେ ପହଞ୍ଚି ଯାଇଛୁ, ଆଉ ଜଷ୍ଟ 200 ମିଟର ପାଖାପାଖିରେ। ଗେଲା, କ'ଣ କହିବେ?
ଆଉ କ'ଣ, ସେଇଠି ଯାଇକି କେକ୍ କଟା ହବ, କାହିଁକିନା ତାଙ୍କ ନାଁ ହେଉଛି ଆମର ସାହାବ୍ ଭାଇ।
ସାହାବ ଭାଇ। ତ ଚାଲନ୍ତୁ ଯିବା, ଯିଏକି ମନମୋହନ ଦେ ଟିମ୍ର ଜଣେ ଟିମମେଟ୍। ତ ଚାଲନ୍ତୁ ଯିବା, ଗଲେ ଡାଇରେକ୍ଟ ଦେଖା ନା କ'ଣ?
ହଁ, ଡାଇରେକ୍ଟ ଦେଖା ହବ।
ଓକେ। ଫାଇନାଲି ଆମେ ଆସି ପହଞ୍ଚିଗଲୁଣି। ଏଇ ଗେଟ୍ଟି ହେଉଛି, ଆପଣମାନେ ଏଇ ନଜାରା ଦେଖିପାରୁଥିବେ, ଅନେକ ଭିଡ଼ିଓ ମଧ୍ୟ ଏଇଠି ସୁଟ୍ ହେଇଛି। ଏଇଠି ତ ପ୍ରଶାନ୍ତ ଭାଇ, ଗେହ୍ଲା ତ ବାହାର ଭିତରେ ଯାଇସାରିଛନ୍ତି। ବର୍ତ୍ତମାନ ଆମେ ଯାଉଛୁ। ଗେହ୍ଲା ଯାଇକି କ'ଣ ସବୁ ଅଣ୍ଡାଳି ପକେଇଲେଣି। ଏ କେହି ନାହାନ୍ତି।
ହଁ, ଡ୍ୟାନ୍ସ ଡ୍ୟାନ୍ସ।
ହଁ, ଏଇଠି ଡ୍ୟାନ୍ସ ଶିଖାଯାଏ। ଡ୍ୟାନ୍ସ ଭିଡ଼ିଓ ମଧ୍ୟ ଆପଣ ରିଲ୍ସରେ ଦେଖିଥିବେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ସାହାବ ଭାଇ ଅଛନ୍ତି କି ନାହାନ୍ତି।
ଭାଇ।
ତ ଫାଇନାଲି ଭାଇ ଆସିକି ପହଞ୍ଚିଛନ୍ତି ବହୁତ ସମୟ ପରେ।
ଆମର ଭାଇଙ୍କର ଆଜି ବର୍ଥଡେ।
ଧନ୍ୟବାଦ ଭାଇ, ଆଉ ଏତେ ବାଟରୁ ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ
ବହୁତ ଦିନ ମାନେ ଆସିଥିଲେ ତ ଆଗରୁ।
ମାନେ ଫାଷ୍ଟ କଥା ହଉଛି, ପୁରା ରାଇଟ୍ 12ଟା ବେଳେ ମତେ ପ୍ରଶାନ୍ତ ଭାଇ କଲ୍ କରିଥିଲେ। ମୋ ସ୍ତ୍ରୀ ବି ମନେ ରଖିନଥିବ ମୋ ବାର୍ଥଡେ। ମୋ ସ୍ତ୍ରୀ ତ କିଏ ନାହାନ୍ତି, କିନ୍ତୁ ପ୍ରଶାନ୍ତ ଭାଇ ମନେ ରଖିଛନ୍ତି, ଯାହା ହଉ ମତେ ଖୁସି ଲାଗିଲା।
ନା, ମାନେ ଫ୍ୟୁଚର ସ୍ତ୍ରୀ କଥା ବୋଧେ।
ହଁ, ଫ୍ୟୁଚର ସ୍ତ୍ରୀ ଭାଇ, ସେମିତି କେହି ନାହାନ୍ତି ବି, ଖରାପ ଭାବିବେନି ହେଲା।
ଆଚ୍ଛା।
ହାଇ କରିଦେ।
ମୁଁ କହିନି ଅଲଗା ଥିଲା ତମ।
ମୁଁ କହିଛି ନା, ଡେଟ୍ କେବେ ଭୁଲିବିନି।
ହଁ, ନା ନା, ଠିକ ତ କଥାରେ ରହିଥିବ ପୁରା କିନ୍ତୁ ଭାଇ।
କଥାର ମାନେ କଥା, ମୁଁ କାହା ବର୍ଥଡେ ଭୁଲେନି, ପୁରା ମନେ ରଖିଥାଏ, ପୁରା ମାଇଣ୍ଡରେ ସେଟଅପ୍। ମୋ ନିଜ ବର୍ଥଡେଟା ଭୁଲିଯିବି ମୋର।
ଯାହା ହଉ, ଆସିଲେ ଏତେ ବାଟରୁ, ବହୁତ ଭଲ ଲାଗିଲା।
ଓକେ, ଭାଇଙ୍କୁ ସମସ୍ତେ ବର୍ଥଡେ ୱିଶ୍ କରିଦିଅନ୍ତୁ ଏଇଠି।
ହଁ, ଏଠି ବି କରିବେ।
ଏଇଠି ମାନେ ଭିଡ଼ିଓର କମେଣ୍ଟ ସେକ୍ସନରେ।
ହଉ ହଉ, କରିଦିଅନ୍ତୁ ମୋ ତରଫରୁ thanks two all, ସମସ୍ତଙ୍କୁ thanks ମୁଁ ଏପଟୁ କହିଦଉଛି।
ଆଚ୍ଛା।
ଇଏ ଆମ ଭାଇଙ୍କ ଭଣଜା, କିନ୍ତୁ ଭାଇ ତାକୁ ଶିଖେଇ ଦେଇଛନ୍ତି, ତା ପାଖକୁ ଯିବ।
ହଁ,
ଯା ଯା ଯା, ଯିବନି।
ତମେ ଆଗ ଭଲ ଶିଖେଇ।
ନା, ଆସିବନି।
ସେ ଟିକେ ଟିକେ ସମୟ ଲାଗିବ ତାକୁ ଆଉ ସିମିଲାର ହବା ପାଇଁ।
ଓକେ।
ଆଉ ମନ୍ମୟ ଭାଇଙ୍କୁ କଲ୍ କରିଥିଲେ, ସେ ଆସୁଛନ୍ତି, ଆସିନା।
କି
ମନ୍ମୟ ଭାଇ।
ମନେ ହଁ,
ଆସୁଛି?
ହଁ, କହିଲା 15 ମିନିଟ୍ ପହଞ୍ଚ।
ଆସୁଛନ୍ତି।
ଆଚ୍ଛା ଆଚ୍ଛା।
ଆସିନା ଆମେ କେକ୍ଟା କାଟିବୁ।
ଆମେ ଆସିକି ଖେଳି ସାରିଲୁ ଅଧଘଣ୍ଟା ହେଲା ଖେଳିଲୁ।
କେକ୍ଟା କାଟିବା,
ହଁ ନା, ଭାଇ
ହୁଁ।
କେକ୍ଟା କାଟିବା।
ଆସିବେ ପରା।
ମୁଁ ଛୁରୀର କାଟିବି ନା ଏଇଥର କାଟିବି?
ଆମେ ଖେଳୁଥିଲେ,
ମୁଁ ଜାଣିଛି ନିହାତି ବଡ଼ଟା କେକ୍ ଆଣିଥିବ, ମୁଁ ଜାଣିଛି, ଏଇଟାର କାଟିଦେବି ଆଉ।
ପନିକି ଗୋଟେ ନେଇ ଆସ।
ନା ଭାଇ,
ପନିକି ଅଛି ଏଠି? ପନିକି।
ହଁ, ପନିକି
ଭାଇ ଆରଥର ବଡ କେକ୍ ଆଣିଥିନି, କହିଲେ ଛୋଟ କେକ୍ ନଷ୍ଟ ହବ, ଆମେ ଏଥର
ଆମେ ସେଠି ଛୋଟ
ତାହେଲେ ଛୋଟ ଆଣିଛ ତ, ବହୁତ ବଢିଆ କଥା, ମୋ ଛୁଆ କାଟିବ।
ଛୋଟ ଆଣିଛୁ।
ଆମେ ଏଠି ଆସି ଅଧଘଣ୍ଟା ହେଲା ଖେଳୁଥିଲେ,
ହଁ,
ହଁ,
ଟାଇମ୍ ପାସ୍ କରୁଥିଲେ।
ଯା।
ହାପି ବାର୍ଥଡେ।
ଅଧଘଣ୍ଟା କେଇଠି, ଏଇ ତ 10 ମିନିଟ୍ ରହିଛି କହୁଛି।
5 ମିନିଟ୍ 10 ମିନିଟ୍।
ଆଉ ତମେ ତ ଆସିକି ଡାଇରେକ୍ଟ ବାଥରୁମ ଗଲ, ମୁଁ ଦେଖୁଛୁ।
ହଁ। ଆଚ୍ଛା।
ଭାଇ କିନ୍ତୁ ବହୁତ ଭଲ ପାଇବା ଦିଅନ୍ତି। ଭାଇ ଏତେ ଯେ ଭଲ ପାଇବା ଦେଇଛନ୍ତି, କେବେ ଭୁଲି ହବନି, ଏତେ ଭୁଲି ହବ ସତର।
ଏତେ ଦିଅନ୍ତି, ଏତେ ଦିଅନ୍ତି, ଭୁଲିବେନି।
ହୁଁ।
ଆଉ
ନା, ଆଗରୁ ଆମେ ଢେର ଥର ଆଇଛେ, କିନ୍ତୁ ଏଇଟା ଆମେ ଆସି ଫାଷ୍ଟ ବ୍ଲଗ ଏଇଟା।
ହଁ
ଆସିକି ଦେଖା କରି ଯାଇ କିନ୍ତୁ।
ଆଗ ଢେର ଥର ଆଇଛେ
ହଁ।
କିନ୍ତୁ।
ହଁ, ଭଲ ତମର ଗ୍ରୋ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ବି ଚାହୁଁଛି ଭଲ ଗ୍ରୋ ହଉ, ଆଉ ଏମିତି କରିଚାଲ, ବଢ଼ିଆ, ଅଲ୍ the best.
ଭାଇଙ୍କର ବି Blogging channel ଚାଲିଛି ଠିକ୍, କିନ୍ତୁ କଣ୍ଟେଣ୍ଟ ଆସୁନି ସବୁବେଳେ ରେଗୁଲାରଲି।
କାହାର ଆମର ଆସୁନି, ଛାଡ଼ିବା ଆଉ ଟିକେ ଏକ୍ଜାମ୍ ଫେକ୍ଜାମ୍ ରହୁଛି, ସେଇଥିପାଇଁ ଟିକେ ବନ୍ଦ ଅଛି, ଛାଡ଼ିବା ପୁଣି।
ହଁ, ଆଚ୍ଛା।
ଆଉ
ଏଇଟା ହଉଛି ଷ୍ଟୁଡିଓ, ଏଟା ହଉଛି ଷ୍ଟୁଡିଓ। ରଜର ରାଣୀ କିଏ ହବ ହେଇସାରିଲାଣି, ଆଉ ରଜର ରାଣୀ ହବ।
ଏଇଠି ଏଇଟା ଆପଣ ସୁଟିଂ ଦେଖିଥିବେ, ଏଟା ବିହାଇଣ୍ଡ the scene
ଆଉ ଏଇଠି ଆମର ରୋଷେଇବାସ ହୁଏ ସବୁ, ଏଇଠି ରୋଷେଇବାସ ହୁଏ।
ହଁ, ଏଇଠି ଆମର ସବୁ।
setup.
ଆଉ
Okay.
ନମସ୍କାର, ମୁଁ ଆସି ପହଞ୍ଚି ଯାଇଛି ମନ୍ମୟ ଦେ କୋଠରୀ ଭିତରେ ଏବଂ
ଷ୍ଟାର୍ଟ ସରିଗଲା, ସେଟା କୁହା ସରିଗଲା,
ନା, ଏବେ ଭାଇ ଯାହା କହିବେ ତାଙ୍କର,
ଏବେ ଭାଇ ଯାହା କହିବେ।
ସେଟା କୁହା ସରିଗଲା।
ତୁମ ହାତକୁ ହ୍ୟାଣ୍ଡ ଓଭର କରାଗଲା।
ଆଉ କୁହ।
ଭାଇ
ମୁଁ ଆଉ କଣ କହିବି?
ତୁମେ କହିବ ମୁଁ
ଆଉ ମୋ ଆସିବାରେ ବହୁତ ବିଳମ୍ବ ହେଲା ଏବଂ ତତ୍ସହିତ ପ୍ରଶାନ୍ତ ଭାଇ ଆମ ନିକଟକୁ କେକ୍ ଏବଂ ଆଉ କଣ କହିବି?
ଖାଣ୍ଟି ଓଡ଼ିଆ।
କେକ୍ ଆମେ କଟିଂ ନା ଓଡ଼ିଆରେ କଣ କୁହନ୍ତି?
ତମେ ଆଉ କେକ୍ ଆଣିଲେ ହବନି ଭାଇ, ଗୁପଚୁପ କାହିଁ?
ତମେ ଯେବେ ଫ୍ରି ହବ କହିଥିଲ
ପୁଣି ମାନେ ଗୁପଚୁପ ଖାଇବା ପାଇଁ ଯିବି ଗୋପାଳପୁର, ତମେ ଆଇଲ ନା ଗୋପାଳପୁର?
ନା ନା, ଆମେ ଆସିବା।
ଆମେ କହିଥିଲେ ଆଜି ଆମର କାମ
ଆଜି କିସ ହେଇଥିଲା?
ଗୁପଚୁପ ଏତେ ବାଟରୁ କଣ ନେଇ ନା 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 ଭାଇ, ନା ନା,
ବାସ୍, ଆମେ କିସ କରିବା? ଭୁଲଟା କାହାର?
ଭୁଲଟା ଆମର ଭୁଲ ହେଇଛି।
ବାସ୍, ତମେ ଏଠି କଣ
ଗୁପଚୁପଟା ଏତେ ବାଟରୁ ନେଇ ଆସି ହବନି ନା, ଏଇଠି ହିଁ ବନାଯିବ।
ହଁ,
ଆମେ ତମକୁ ୱେଟ୍ କରୁଛେ,
ଏଠି ମୋ
ସେ
ଆମେ କିନ୍ତୁ ଆମର ୱେଟ୍ କରୁଛେ ନା, ଆମେ କିନ୍ତୁ
ବାପା ସିନ୍ଦୁର ଲଗେଇଦେଲେ ନା, ଇଏ ଆଇଁଷ ଖାଇଦେଲା, ଏଇ ରକ୍ତ ବାହାରିଲା।
ଆରେ ତମେ ଫାଙ୍କା କେବେ ହବ କୁହ, ଆସ, ମାନେ ତମେ
ତମକୁ ୱେଟ୍।
ହଁ
ଆସ ଏଠି ଗୁପଚୁପ ଫୁପଚୁପ କରିବା।
ଆମେ ଆସିବା 1 ତାରିଖ ଦିନ
1 ତାରିଖ ଆସିବା ଆଉ ଗୁପଚୁପ କରିବା।
ନା 5 ତାରିଖ ଆସିବା ନା 4 ତାରିଖ ଆସିବା, କେବେ ଫ୍ରି ହବ?
3 ତାରିଖ,
ଦେଖ, ଫ୍ରି ତ ତମେ ତମ ହିସାବରେ 1 ପରେ 5 ଦିନ, 4 ଦିନ ବିଜି, 4 ଦିନ ତାକୁ ବିଜି ତମେ, 4 ଦିନ କିସ କରିବି?
3 ଦିନ ନା 3 ତାରିଖ ଆସିବା।
ନା 4 ତାରିଖ ଦିନ ଆସିବା ଫାଇନାଲ।
ଆରେ ଆହୁରି ଆମର ସର୍ଟ ଫିଲ୍ମ ସୁଟିଂ ହଉଛି, ଆଉ 3 ଦିନ ସୁଟିଂ ଥାଏ, 4 ଦିନ। ତମର ତ ବ୍ଲଗ ଯେଇଠି ହବ ସେଇଠି ବ୍ଲଗ ନା ନେହେରୁ।
ନା, ଆମର ସେ ଗୁପଚୁପ କଲ୍ ଗୋଟେ ଧରିଛେ,
ଗୁପଚୁପ କର, ଏଇଠି ଧରୁନ।
ଏଇଠି ଧରିବା, ଏଠି କେତେ
ଏଇଠି ଧରିବ।
ଆମ ଭାଇଙ୍କ ବାହାଘର ଅଛି ଆର ମାସକୁ।
ହଜାର ତିଆରି ହବ?
ହଁ, ସେଇଥିପାଇଁ ଗୁପଚୁପ କଲଟା ଏଇଠି ଧରିଛ।
ଭାଇଙ୍କ ବାହାଘର ହବ।
ବାହା ହୁଅନି, କିଣା ନବ ନହେଲେ। ବାହା ଯଦି ହବ ଗୋଟେ କାରଣ ପାଇଁ ବାହା ହବ, କଣ ପାଇଁ କହିଲ?
କାହିଁ କଣ ପାଇଁ?
ବ୍ଲଗ ବନେଇବ। ଏ ଖୁସି ହେଉଛନ୍ତି।
ଭାଇ ଆସ, ଆମେ ଏବେ ଷ୍ଟେଜ ଉପରକୁ
ତୁ ଆସୁନା ୟାର, ତା ପାଖକୁ ଆସୁନା।
ଆଚ୍ଛା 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 ଆଚ୍ଛା
ଯିବା,
ହଁ,
ଆଚ୍ଛା ଆଚ୍ଛା।
ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଯା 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 ଯା, ଘୁମେଗା, ଯା
ଫିତା କାଟିକି
आजा, घूमेगा घूमेगा घूमेगा, घूमने जाएगा, घूमने जाएगा, अरे घूमने जाएगा मेरे भाई,
ଯା, ଘୁମେଗା, ଶୋଇବ
ଓକେ,
घूमने।
ଚାଲ ଏଇଠି ବସିକି କାଟିଦିଅ।
ବର୍ତ୍ତମାନ ଭାଇଙ୍କର ମସାଜ ହଉଛି।
ବାह, ବଢିଆ କରୁଛନ୍ତି ମ ସତରେ ମାନେ।
ହୁଁ।
ଏବେ ତାଙ୍କର ବର୍ତ୍ତମାନ ଟ୍ରେନିଂ ଚାଲିଛି ନା।
ଫାଙ୍କା ହେବେ 12 ଘଣ୍ଟା ପରେ ଉଠିଲା ପୁଣି ଶୋଇବ, ସେ ପ୍ଲାନ୍ ଚାଲିଛି।
ହଁ।
ମୁଁ ଏଥର କହିବି ଘର ଭଙ୍ଗା ରୋଲ।
ଆଚ୍ଛା,
ଗୋଟେ ଧୋତି ପିନ୍ଧିବି, ପାନ କଳେ ଖାଇମି,
ହଁ
ହଁ, ଛତା ଗୋଟେ ଦବ।
ଦେମି,
ମୋ ଭାଇ ବା କହିଲା ଭାଇଙ୍କୁ କହିଲେ ମତେ ଗୋଟେ ଦେବେ ସାଇଟ୍ ରୋଲ, ସାଇଟ୍ ରୋଲ
ଛତା ଗୋଟେ ଧରିମି। ନା, ଥରେ ଗୋଟେ କରିଥିଲି, ଗୋଟେ ବୁଢା ରୋଲ କରିଥିଲି।
ହଁ ହଁ,
ଯାଅ, ସେତିକି ଭାଗ୍ୟର କଥା ନା
ସେତିକି ଭାଗ୍ୟରେ ଯାହା ହଉ।
ଆସିଥିଲ ତମେ ଠିକ ଟାଇମରେ ପହଞ୍ଚିଯାଇଥିଲ ସେତେବେଳେ।
ଏ ସେଦିନ ମୁଁ ବୁଲିବାକୁ ଆସିଥିଲେ, ଦେଖା କରତେ ଆସିଥିଲେ,
ହଁ, ଜାଣିଛି, ଆଉ ସେତେବେଳେ ଦରକାର ବି ଥିଲା।
ଭାଇ।
ଆଉ
ଜାଣିଥିଲି ନା।
ଭାଇ ମଧ୍ୟ ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି, ସେ ଟିକେ ବ୍ୟସ୍ତ ଅଛନ୍ତି।
ଭାଇ ମତେ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମତେ ଗୋଟେ ବୁଢା ରୋଲ ଦେଇଥିବାରୁ। ମୋ ଝିଅ ପଳେଇ
କେବେ ଦେଲେ? କେବେ ଦେଲିବେ?
ସେଇଠି ମନେ ନାହିଁ ନା,
ସେଇଦିନ, ସେଦିନ, ସେ
ସେଇଠି କେଇଠି?
ସେଇ ଜାଗାର
ରାତି, ସେଇ ଜାଗା।
ରସାଳପୁର, ରସାଳପୁର।
ରସାଳପୁର ଆସିଥିଲେ ନା, ଆସିକି
ହୁଁ,
ଭାଇ ବର୍ତ୍ତମାନ ଖେଳିବେ, ଆମେ ଖେଳୁଥିଲେ, ଏବେ ଇଏ ଖେଳିବେ, କାରଣ ଆମେ ତ
ଆମର
ତମର ତ ଗୋଟେ ବ୍ଲଗ ମିଳିଗଲା,
ଖେଳି ପାରିଲେନି।
ଆଜ୍ଞା,
ତ ଖେଳର ବ୍ଲଗ ଗୋଟେ ମିଳିଗଲା।
ଆମେ ଖେଳୁଥିଲେ କିନ୍ତୁ ଖେଳି ପାରିଲେନି।
ତାହେଲେ ଏଇଠି ଏଣ୍ଡ କରିକି ଆଉ ଗୋଟେ ଖେଳର ଷ୍ଟାର୍ଟ କରିବା ନା କଣ?
ମନ ଭାଇ ଖେଳିଲେ,
ହଁ, ଏବେ ଖେଳ ଆରମ୍ଭ ହବ।
ଆଚ୍ଛା, ଏ ଆମର ଖେଳୁଛନ୍ତି ଠିକ।
ହୁଁ, ସେ ଯାହା ପାଇଲା ତାକୁ ନେଇ ଖେଳିଲେ।
ଏ ଚିଙ୍ଗଲୁ।
ଆଚ୍ଛା,
ତା ନାଁ ଟୁଙ୍ଗୁ।
ଦେଖ, ଏଇଠି ଖେଳ ଶିଖ,
ହୁଁ ହୁଁ, ଦେଖିବା ଆମେ ଖେଳୁଥିଲୁ, ସେମାନେ ଖେଳିବେ।
ଦେଖ କେତେ ଦୂରରେ ଠିଆ ହଉଛନ୍ତି।
ବାପରେ, ନା ନା, ଗୋଟେ ଗୋଟେ ଗୋଲ ହେଲା।
ଆମେ ତ ଏବେ ଖେଳୁଥିଲେ।
ତମେ ଖେଳ ଶିଖିନ।
ଏଇ ଗୋଟେ ଡ୍ରପ୍ ଖାଇକି ଯିବ, ବୁଝିପାରୁଛ ନା? ଡ୍ରପ୍ ନ ଖାଇଲେ ଆମେ ମାରିଦଉଥିଲେ ଡାଇରେକ୍ଟ। କେଇଟା ଡ୍ରପ୍ ଖାଉଛି, କେଇଟା ଡାଇରେକ୍ଟ ଏଇରକମ ମାରିଦଉଥିଲୁ।
ତାଙ୍କର ପଳେଇଲୁ।
ବାପରେ, ଏଠି ଖେଳ ଚାଲିଛି ଆଉ ଦର୍ଶକ ମାନେ ଦେଖିପାରୁଥିବେ, ଏଠି ଜଣେ ଦର୍ଶକ, ଏଠି ଜଣେ ଦର୍ଶକ, ଏଠି ଗୋଟେ ଦର୍ଶକ।
ଏଇ ଭାଇ ଆଇଲେ, ଗୋଟେ ବୟ ଆସିଗଲେ।
Out out.
ବର୍ତ୍ତମାନ ଦୁଇ ଦଳ ଭିତରେ ସଂଘର୍ଷ ଚାଲିଛି, ସାହାବ୍ ଭାଇ ଭର୍ସେସ୍ ମନ୍ମୟ ଭାଇ।
ଏଠିକାର ରୁଟି କେତେ ଲାଗେ?
ଏ ସାହାବ ଭାଇଙ୍କର ବ୍ୟାକଗ୍ରାଉଣ୍ଡ, ମାନେ ଏଇଟା ବ୍ୟାକ୍ କଭର ଦେଖନ୍ତୁ, ମୋବାଇଲର ବ୍ୟାକ୍ କଭର କେତେ ସୁନ୍ଦର ହେଇଛି ଦେଖିବା।
ଏଠିକାର ମାନେ ଆକୁ ମିଶିକି? ହଁ, ଏଠିକାର 12ଟା କେତେଟା ଥିଲେ କି? କାଲି କିଏ ଖାଇଛନ୍ତି ପଚାର, ଆଉ କିଏ ଖାଇଛନ୍ତି ପଚାର। ଆରେ ମୁଁ ତ ଘରକୁ ନେଇ ନାହିଁ।
ହଁ, ବନ୍ଦ କରିଦେ।
ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନା, ଇଏ କିନ୍ତୁ ସତ କଥା, ଇଏ କଣ ଠିକ କୁହ ବା, ଆଜି ହେଇଛି।
ଆଉ ନା ହେଇଛନ୍ତି ନା ହେଇନାହାନ୍ତି?
ହଁ ଭାଇ, ବ୍ଲଗରେ ଆସୁନାହାନ୍ତି।
ତ ମୁଁ ଜାଣିଛି।
ଭାଇଙ୍କର ଗୋଟେ ନୂଆ ବ୍ଲଗ, ମାନେ ବ୍ଲଗ ଚ୍ୟାନେଲ ଖୋଲିବେ, ଖୋଲିଛନ୍ତି।
ବହୁତ ଜଲ୍ଦି ରନି କୁମାର ରନି ବ୍ଲଗ।
ହଁ,
କାଇଁ ସେଟା କୁମାର ହଉଛି ଝିଅ ନାଇଁ ଆଉ ରନି ଝିଅ।
କୁମାରୀ ରନି।
କୁମାରୀ ଆଉ
ରନି ରାନୀ ଏକ୍ସପ୍ରେସ, ରନି ରାନୀ ଏକ୍ସପ୍ରେସ।
ଲାଇଟର ଜଳିବନି,
ଏଇଟା ଜଳିବ ନା?
ମାନେ ଭିଡ଼ିଓ
କେବେ ଚଳିବ?
ସେଇଟା ଚଳିବ।
ସେଟା ଜଳିବନି,
ଦେଖ ଦେଖ, ଇଏ ବ୍ଲଗ କରିକି ଟଙ୍କା 50,000 କମଉଛି, ଏଇ ବୁଦ୍ଧି। ଯୋଉମାନେ ବ୍ଲଗ କରନ୍ତି ତା ବୁଦ୍ଧି ଦେଖ, ଆସିକି ଲାଇଟର ଜଳଉଛି।
ସେଟା ଜଳିବନି।
ହଉ ଶୁଣ, ଭାଇଙ୍କର ଗୋଟେ ବ୍ଲଗ ଚ୍ୟାନେଲ ଅଛି, ତାଙ୍କ ଚ୍ୟାନେଲ ନାଁ ହଉଛି କୁମାରୀ
କୁମାର ରନି ବ୍ଲଗକୁ ସବସ୍କ୍ରାଇବ କରିବେ।
କୁମାର କୁମାରୀ
କୁମାରୀ କୁମାରୀ ରନି, କୁମାର ରନି ନା କୁମାରୀ
କୁମାରୀ ରନି, କୁମାର
କୁମାର ରନି ବ୍ଲଗ।
ରନି?
ଏବେ ପାଇଁ କୁମାର ରନି, ତାପରେ କୁମାରୀ କରିଦବା।
ଆଉ ତାକୁ ଟୋଟାଲି ସପୋର୍ଟ କରିବେନି।
ମୁଁ ଡେଲି ଡେଲି କମ୍ୟୁନିଟି ଦେଲି।
ହଁ,
ହଁ, ବାଏ ବାଏ ବାଏ।
ଆଚ୍ଛା,
ବାସ୍ ହେଲା। ଆଉ
ବାର୍ଥଡେ ସାଫ ଭାଇ।
ଗୋଟେ ବୁଲେଇ ଦିଅ ଭଲସେ।
ନା ନା, ଭାଇଙ୍କର ବର୍ଥଡେ, ସେ ବର୍ଥଡେ ବିଷୟରେ ସେ ଟିକେ କୁହନ୍ତୁ, ତାଙ୍କ ବିଷୟରେ
ହଁ,
ଭାଇ ବର୍ଥଡେ
କ'ଣ ନାହିଁ ଟିକେ କ'ଣ କିଛି ବି ଯାହା କିଛି ତୁମ ମନରେ ଯାହା ଆସୁଛି।
କ'ଣ କହିବି ବର୍ଥଡେ ବିଷୟରେ ଭାଇ? ହଉ, ଏତିକି କହିବି, ମୋର 24 ବର୍ଷ ଆଜି ପୂରଣ ହେଉଛି।
ଆଚ୍ଛା, 25।
25 25 ମୁଁ ଲୁଚୁଛି, ଲୁଚି ତ
ଏଇ ଝିଅ ଛୁଆ ବୟସ ଲୁଚାନ୍ତି।
25 ବର୍ଷର ହେଇଗଲି, ଜଣା ପଡୁନି କିନ୍ତୁ। ହେଲା, ଠିକ ଅଛି, ଏମିତି ବୟସ ବଢି ଚାଲୁ, ଆମେ ବି ବୁଢା ହେଇ ଚାଲିବା।
ଆଚ୍ଛା,
ଠିକ ଅଛି, ହଉ, ଏବେ କାଟିଦବା, ବହୁତ ଲେଟ୍ ହେଲାଣି।
ଓକେ,
ହାପି ବାର୍ଥଡେ ଟୁ you.
ଗଲା କମଟା।
ଏ
ବାବା ରେ,
ମାରିବା ପ୍ଲାନ୍।
ହଁ, ମାରିବା ପାଇଁ ଇରାଦା ଥିଲା,
ଆମେ ଦୋକାନରୁ ଆଣିଛୁ, ଆମେ ଆଉ ଜାଣିଛୁ।
ଦିଅ
କିନ୍ତୁ ହେଲାନି,
ହଉ ହଉ, କାଟିଦବା।
happy birthday to you, happy birthday.
କିନ୍ତୁ ସକ୍ସେସ୍ ହେଲାନି।
ହଉ, ହେଲା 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 ହେଲା।
ଯାହାର ଜନ୍ମଦିନ ତାକୁ ପକାଉ,
ଆଚ୍ଛା, ତାଙ୍କୁ ପକେଇନ?
ହଁ, ତାକୁ ଇଏ ଉଲ୍ଟା।
ଅରବିନ୍ଦ, ଅରବିନ୍ଦ, ଟିକେ ଇଏ
ତା ମୁଣ୍ଡରେ ପକା।
ଦିଥର ପଚାରି ସାରିଲେନି ଏଇଟା ଭେଜ୍ କେକ୍ ତ, ସେ ଦିଥର ପଚାରି ସାରିଲେନି, ସେତେବେଳେ ପଚାରୁଥିଲେ ଏଇଟା
ହଁ, ନିଅ ନିଅ।
ଭାଇ
ଭେଜ୍ କେକ୍ ତ।
ଭାଇ,
ତମେ କହିବା କଥା, ଆମେ ଟିକେ କହିବା।
ହଉ, ଠିକ ଅଛି।
ଆରେ ହାୟରେ ନାଲି।
ବସ୍ ବସ୍ ବସ୍।
ଆଜି ମାଉସୀ କଣ ହଉଛି କି?
ଆମେ ଏଠି ଭାଙ୍ଗିଦେବା।
ବନ୍ଧାକୋବି ଭଜା,
ଭାଇ ଟିକେ ଦୂରେଇ ଦୂରେଇ ରହୁଛନ୍ତି।
ମୁଁ
ଆଉ ନଉନ।
ମୁଁ ବନଉଛି ଖାଇବା ତମ ପାଇଁ।
ଆଚ୍ଛା ଆଚ୍ଛା, ଆଜି ରୋଷେଇରେ କ'ଣ ହେଇଛି?
କେକ୍ ଟେଷ୍ଟ ଅଛି ନା?
ଆଜି ରୋଷେଇରେ ହେଇଛି ବାଇଗଣ ଭଜା, ଭାତୁ।
ଆଚ୍ଛା ଆଚ୍ଛା,
ଏଇଟା କଣ ହଉଛି?
ବନ୍ଧାକୋବି ଭଜା ହବ, ବନ୍ଧାକୋବି ଭଜା ହବ।
ଭଲ।
ବନ୍ଧାକୋବି ଭଜା।
ତୁମେ ବନଉଛ, ତୁମେ ଜାଣିନ?
କିଏ ମୁଁ ବନଉନି?
ତୁମେ ବା କହିଲ ମୁଁ ବନଉଛି।
ମାଉସୀ,
ନା ନା, ମୁଁ ଏତେ ମାଡ଼
ପୁରା ସାର, ପୁରା ସାର।
ଓକେ, ଏଇଭଳି ଭାବରେ ଏନ୍ଜୟମେଣ୍ଟ ଚାଲିଛି। ଆଉ
ମାଉସୀ ନିଅ।
ନା,
ନା ନା, ଗେଲା ତାର ନିଅ।
ବର୍ଥଡେ କାହାର, ତୁ ଏକୁଟିଆ ନେଇଗଲୁଣି, ସେ ପୁଣି କେତେ ବଡ଼ ପିସ୍ଟେ ନେଇଛି ଦେଖ।
ଭାଇ, ଆଉ ଟିକେ ନିଅ।
ଦେଖିବା, ଏଠି 5 ଜଣ ଖାଇବେ ନା?
ମୁଁ ଏଟା ଖାଏ ନାହିଁ, ଏଟା ମୁଁ ଖାଏ ନାହିଁ, ଏଟା ନେଇକି ଭାଇଙ୍କୁ ଖୁଆଇବି।
ଖାଇଛୁ? ହଁ ହଁ ହଁ, ଦେଖିବା ନିଜେ ଖାଉଛି କାହାକୁ ଦଉଛୁ।
ନା, ମୁଁ ଏଟା ଖାଇବିନି, ମୁଁ ଏଟା ଭାଇଙ୍କ ପାଇଁ ଆଣିଛି।
ଭାଇ ଆଉ ଖାଇବେନି।
ଖାଲତର ଗୋଟେ।
ଓକେ, ଆମର କେକ୍ କଟିଂ ସବୁ କିଛି ସରିଯାଇଛି, ଆଉ ଭାଇଙ୍କ ଠାରୁ ବହୁତ ସାରା ଭଲ ପାଇବା ମିଳିଲା।
ଉଠୁନି।
ବର୍ତ୍ତମାନ କ'ଣ ଆଇସ୍କ୍ରିମ୍ ଖିଆ ଚାଲିଛି
କିନ୍ତୁ ଦୀପକ ଖାଉନି, ସେ ତାକୁ ସମସ୍ତେ ଦେଇକି ଖାଉଛନ୍ତି।
ନା? ମୁଁ ଯଦି ଦେଖିବେ ମୋର ଫାଷ୍ଟ କରିଛି ନା, ସରିଛି ମୋର ଫାଷ୍ଟ ନା।
ଭାଇ ଏଠି ଥଣ୍ଡା କରୁଛନ୍ତି।
ହଁ, ନା ଏଇଟା ଥଣ୍ଡା ବୋଲି ଜାଣିନି ନା ଆମେ।
କିନ୍ତୁ ମୁଁ ପିଇବିନି।
କାହିଁ ପିଇବନି?
କାହିଁକି?
ନା, ମୁଁ ଆଜି ଖାଇନି, ଥଣ୍ଡା ଖାଇନି।
ପିଲା ଭଳିଆ ପିଇଲ।
ଲୋକ ତ ବାଧ୍ୟ ଏଟା ପିଲେ ଥଣ୍ଡା।
ମୁଁ କେକ୍ କାଟିକି ଖାଇଲି ନା।
ଅଳ୍ପ ଦିଆହଉଛି, ସେମାନେ
ମୋର
ସମସ୍ତେ ଅଳ୍ପ।
ଆଗୁଆ କହିଦଉଛି, ମାନେ ଆଗୁଆ
ତମେ ଗୁପଚୁପ ଆଣିବ କି ନାହିଁ
ସମସ୍ତେ
ବୁଝିପାରୁଛ ନା
ମତେ କୁହ।
ଆଣିବା ବା 3 ତାରିଖ ଆସିବା, 3 ତାରିଖ।
ହଁ, ଗୁପଚୁପ ଆସିବ ପରା। ଜନ୍ମ
ଗୁପଚୁପ ଆଣିବ ବା ତାଙ୍କ ବାହାଘର
ଏ 1 ତାରିଖ ଦିନ ଆସିବା ଫାଇନାଲ।
ମନ ଭାଇ? ସେ କହୁଛନ୍ତି କାହିଁକି ଅଳ୍ପ ଦିଅ, କାର୍ଡ଼ ଅଧିକ ଟିକେ ଦେବେ କହିଲେ।
ସେଇଟା ଟିକେ ଅଧିକା ଚାଲିବା।
ସେଇଟା ଟିକେ ଅଧିକ ପଳେଇଲା, ସେଇଟା ତମରି, ବୁଝିପାରୁଛ ନା?
ମୋର କରିବି ବା।
ସେଠି ସେ କମ୍ କରିକି ରଖିଦେଲାନି। ଆଉ ତାଙ୍କ ପାଇଁ, ଭଣଜା ପାଇଁ ଅଡ଼ା ହେଇଛି ତ,
ନା ନା, ସେ ପିଇବନି, ସେ ପିଇବନି, ତାକୁ ଥଣ୍ଡା ହେଇଛି।
ସବୁ ତମର। ନେ ଅରବିନ୍ଦ, ପ୍ରଶାନ୍ତ ବାବୁ, ତମର ଏଇଟା।
ମୁଁ ନେଇ ସାରିଲିଣି।
ନିଅନ୍ତୁ।
ହଁ,
ଆମର ସବୁ ଖୁସି ଭାଇ ବର୍ତ୍ତମାନ ଆମର ଖୁଆଇ ଦଉଛି, ଆମେ ଟିକେ ଖାଇଦେଇକି।
ଖାଇସାର, ତାପରେ ଗଲା।
ନିଅ, ଫଟୋ ନିଅ, ଫଟୋ
ତମର
ଆରାମ।
ତମେ ଟିକେ ଖାଇସାର।
ହୁଁ, ମୁଁ ଖାଇ ସାର୍।
ନିଅ ତମ ଭାଇ, ଫଟୋ ନିଅ।
ଏଇଠି ଏଣ୍ଡ କରିଦିଅନ୍ତୁ, ମନୁ ଭାଇ କହିବେ।
ଏଇଠି ଏଣ୍ଡ କରିଦେବ ଭାଇଙ୍କ ପାଖରେ, ଭାଇଙ୍କ ଖାଇବା ପାଖରେ, ଭାଇଙ୍କ ଖାଇବା।
ଭାଇ କହିବେ, ଭାଇ ଲାଷ୍ଟ ଆଉ କଣ କହିବେ?
ନା, ମୁଁ ଭାଇ ଆଉ କିଛି କହିପାରିବିନି, ସତ କଥା କହୁଛି, ଆଉ ମୋ ଦ୍ୱାରା ହେଇପାରିବନି ଭାଇ।
ଆଉ କିଛି କହିବେନି?
ଆଉ
ଏଠି ରଖିବା। ପ୍ରଶାନ୍ତ କେଟି ବ୍ଲଗ୍ସ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଘଣ୍ଟିକୁ ବଜାନ୍ତୁ।
ଘଣ୍ଟିକି ମଜା।
ଏତିକି ତ? ହଉ, ମୁଁ ଖାଉଛି ଭାଇ।
ଆଜ୍ଞା, thank you.
ହଁ, ଧନ୍ୟବାଦ ଆଜ୍ଞା ଭାଇ।
ଆମେ ଆସିଲେ ମିଲତେ हैं କେବେ।
ହଁ, ମିଲତେ हैं।
Okay, bye.